ପ୍ରେମ, ଶାରୀରିକ ସମ୍ପର୍କ, ତାପରେ ପ୍ରତାରଣା। ପ୍ରଥମେ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇ ନିଜ ଘରକୁ ମଧ୍ୟ ନେଇ ଶାରୀରିକ ସମ୍ପର୍କ ରଖି ଗୋଟିଏ ଛୁଆ ଜନ୍ମ ହେବା ପରେ ପ୍ରେମିକ କଲା ପ୍ରତାରଣା। ହଁ ଆଜ୍ଞା, ଆଜିକାଲିର ଏହି ଶସ୍ତା ପ୍ରେମ କାହାଣୀର ଉଦାହରଣ ବହୁତ ଦେଖୁଥିବେ। ସେହିଭଳି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଟେମିରିମାଳ ଗ୍ରାମଠାରେ। ଉକ୍ତ ଗ୍ରାମର ଭୁବନଦୀପ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଆମ୍ବବାହାଲି ଗ୍ରାମର ସଞ୍ଜୁ ଦୀପକୁ ପ୍ରେମ ସମ୍ପର୍କ ରଖି ପ୍ରେମ ବିବାହ କରିଥିଲେ। ଠିକ୍ ଏହାର 2 ବର୍ଷ ପରେ ଗୋଟିଏ ଛୁଆ ଜନ୍ମ ହେଲା। ତାପରେ ସଞ୍ଜୁ ଦୀପକୁ ତାଙ୍କ ପତି ଭୁବନଦୀପ ଧକ୍କା ଦେଇ ଆଉ ଗୋଟିଏ ଝିଅକୁ ନେଇ ଫେରାର ହୋଇଛନ୍ତି। ଏପଟେ କଅଁଳ ଶିଶୁ ସନ୍ତାନକୁ ଧରି ସଞ୍ଜୁଦୀପ ବହୁତ କଷ୍ଟରେ ଚଳୁଛନ୍ତି। ସୂଚନା ମୁତାବକ, ଆଗରୁ ମଧ୍ୟ ତାମିଲନାଡୁରୁ ଏକ ଝିଅକୁ ପ୍ରେମ ସମ୍ପର୍କ ରଖି ଘରକୁ ଆଣି ଗୋଟିଏ ଝିଅ ଜନ୍ମ ହେବା ପରେ ତାକୁ ଛାଡ଼ି ଦେଇଥିଲେ ଏବଂ ସେ ଝିଅ ଛୁଆର ଯତ୍ନ ନେବାକୁ ଅସୁବିଧା ହେଉଛି ବୋଲି ସଞ୍ଜୁଦୀପକୁ ପ୍ରେମ ନିବେଦନ କରି ବିବାହ କରିଥିଲେ। କିନ୍ତୁ ଏବେ ଆଉ ଗୋଟିଏ ଝିଅ ସହିତ ଫେରାର। ବର୍ତ୍ତମାନ ସଞ୍ଜୁଦୀପ ପାଇକମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ସ୍ୱାମୀ ଭୁବନଦୀପଙ୍କ ନାମରେ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି।
ଯଦି
କାଣା ଅଭିଯୋଗ କାଣା କହିଛ?
ମୋ ସ୍ୱାମୀ ଟୁକେଲ ଗୋଟେ ଧରିକରି ଭାଗିଗଲା।
କେନିକି ପଲାଲେ?
କଣ ବେଙ୍ଗଲୋରକେ ଧରିକରି ପଲେଇଗଲା।
କାଣା କରୁଛ ତମେ?
ମୁଇଁ କାଣା କରମି, ମୋର୍ ଛୁଆ ଗୋଟେ ଛୋଟଟା ଗୋଟେ ଅଛେ, ବର୍ଷେ ହଉଛେ, ଆଉ ଗୋଟେ ଛୁଆକେ 4 ବର୍ଷ ହଉଛେ। ଦୁଇଟା ଛୁଆକେ ମୁଇଁ କେନ୍ତା କରି ପାରଲିମି ଆଜ୍ଞା? ସେଥିପାଇଁ ମୁଇଁ ଆଜି ଥାନାକେ ଆସିଥିନି। ଆଉ ଥାନାରେ ଏଫଆଇଆର ଦେଇ ସାରିଛେ।
ଥାନା କାଣା କହୁଛନ୍ ଥାନା ବାଲେ?
ଥାନା ବାଲେ କହୁଛନ୍, ଥାନା ବାଲେକେ ମୁଁ କହୁଛେ, ଜଲ୍ଦି ସେମାନେ ତାହାକେ ଖୋଜି କରି ଆନ ବୋଲି ମୁଁ କହୁଛେ।
ତମର ସ୍ୱାମୀ ଆଉ ଗୋଟେ ଟୁକେଲ ଧରି ପଲେଇଛି?
ହଁ, ପଲେଇଛେ। ଘରେ ଟୁକେଲ ଧରିକରି ପଲେଇଛେ ସେ।
କେନ୍ତା ପଲାଲା କିଛି ଜାନିଛ? କାଁ ଯେ ପଲାଲା?
ହଁ, ଜାନିଛେ ଆଜ୍ଞା।
କେତେ ଦିନ ହେଲାନ?
ହେଲାନ 8 ଦିନ ହେଲାନ। ଆଜିକା 8 ଦିନ, ଶନିବାର ଦିନ 25 ତାରିଖ ଭାଗଲା।
ଫୋନ୍ ଫାନ୍ କରୁଛି କେଁ?
ହଏ, ଫୋନ୍ କରୁଛେ।
କାଁ ବୋଲଛି ଫୋନ୍ରେ?
ଫୋନ୍ରେ, ମୁଇଁ ନି ଯା, ମୁଇଁ ଘରକେ ଟୋଟାଲି ନି ଯା, ମୁଇଁ ଇନ ମରି ପଛେ ଯିମି, ଆଉ କେବେ ବି ନି ଯା ଗାଁକେ। ତୁଇ କେସ୍ କରନା କେ ଜାଣା ବି କର, ମୁଇଁ ନି ଯା ବୋଲି କହୁଛେ। ତୁଇ କାଣା କରବାର ଅଛି କର, ମୁଇଁ ନି ଯାଏ, ଟୋଟାଲି ନି ଯା ଘରକେ ବୋଲୁଛେ।
ଧମକ ଦଉଛି?
ହଁ, ମୋତେ ହୁଡ଼ା କୁଦା କରୁଛେ। ତାର କନ୍ୟା ବି ହୁଡ଼ା କୁଦା କରୁଛେ ଆଉ ସେ ବି ହୁଡ଼ା କୁଦା କରୁଛେ। ସିମ୍କେ ଖୋଲିଦେ ଆଉ ଘରର ଲୋକ ଆଜି ସବୁବେଳେ ପରେଶାନ କରୁଥିବେ, ସିମ୍କେ ଖୋଲିକରି ଥୋଇଦେ, ଫୋନ୍ ଫୋନା ନେଇ ଆସୁ ବୋଲି କହୁଛେ ସେ। ତାର ମାଝି କହୁଛେ, ମୁଇଁ ସିମ୍ ଖୋଲିକରି ଥୋଇ ଦଉଛେ ଆଉ ଫୋନ୍ ଫୋନ୍ ଆଇଥି କେବେ ବି ନି କରବୁ ବୋଲିକି କହୁଛେ ତାର ମାଝି।
ହଁ, ଠିକ୍ ଅଛି।
ମୁଁ କେନ୍ତା କରି ପୁଷମି ଆଜ୍ଞା ଦୁଇଟା ଛୁଆକେ? ଗୋଟେ 4 ବର୍ଷ ଛୁଆ, ଗୋଟେ ବର୍ଷେ ହଉଛି।
ଠିକ୍। ତମର କେତେ ଦିନ ହେଲା ରିଲେସନ୍ ତାର ସାଙ୍ଗେ ଥିଲ? କେତେ ଦିନ ହେଲା ନଥିଲ?
2 ବର୍ଷ ହେଉଛି।
2 ବର୍ଷ ହେଲାନ।
ହଏ।
ଆଗରୁ ରଖିଥିଲେ କେଁ?
ହଏ।
ଆଗରୁ ଜଣକେ ରଖିଥିଲେ?
ହଏ।
ଆଉ ତାକେ କେନ୍ତା କଲେ?
ହଁ।
ତାକେ ସେ କେନ ଅଛି?
ତାହାକେ ଛାଡ଼ିଦେଲେ।
ତାକେ ଛାଡ଼ିକି ତମକୁ ଆଣିଥିଲେ?
ଗୋଟେ ତାମିଲ ଦେଶରୁ ଆଣିଥିଲେ। ତାହାକେ ଛାଡ଼ିଦେଲେ। ସେ ତାମିଲ ଦେଶ ସେ ଟୁକେଲର ବି ଛୁଆ ଗୋଟେ ଅଛି, 4 ବର୍ଷ ହଉଛି ସେ ଛୁଆକେ। ତାହାକେ ଛାଡ଼ିଦେଲେ। ତାପରେ ମୋତେ ଆଣିଲେ, ମୋତେ ବି ଗୁର୍ତେ ସୁର୍ତେ କରି ଆଣିଲେ। ମୋ ଛୁଆ ଗୋଟେ ଅଛି, ତୁଇ ଚାଲ ଯେ ମୋ ଛୁଆ ଯତନ କରବୁ ବୋଲି କହିଲେ। ତାପରେ ମୁଇଁ ଆସିନି, ହଁ ବୋଲି କହିନି। ତାପରେ ମୁଇଁ ଆସିନି, ସେ ଛୁଆକେ ବି ମୁଇଁ ସପିଲି କନି। ତାପରେ ଇହାଦେ 2 ବର୍ଷ ନି ହେବାର୍, ମ୍ୟାରେଜ୍ ହେବା 2 ବର୍ଷ ନି ହେବା, ଆଉ ଫେର୍ ଗୋଟେ ଟୁକେଲ ଧରିକରି ପଲେଇଛେ। ଛୁଆ ଗୋଟେ ବି ହେଇଛେ, ବାବୁ ଗୋଟେ ବି ହେଇଛେ।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।